କ୍ରିକେଟ ଷ୍ଟମ୍ପରେ ବଲ୍ ବାଜିଲେ କାହିଁକି ଆଲୁଅ ଜଳେ? ଷ୍ଟମ୍ପରୁ ସାଉଣ୍ଡ କିପରି ଆଉ କାହିଁକି ବାହାରେ? କ୍ରିଜ୍ରେ ଥିବା ଷ୍ଟମ୍ପ କେତେ ଆଡଭାନ୍ସଡ? ଆପଣ ଟିଭିରେ ଦେଖିଥିବେ, ଯେତେବେଳେ ୱିକେଟ୍ ବା ଷ୍ଟମ୍ପରେ ବଲ୍ ବାଜେ, ତାହା ଜଳି ଉଠେ। ୱିକେଟ୍ କିପରର ଷ୍ଟମ୍ପିଂ କିମ୍ବା ବ୍ୟାଟ୍ସମ୍ୟାନର ପାଦ ବାଜିଗଲେ ମଧ୍ୟ ଷ୍ଟମ୍ପ ଜଳି ଉଠେ। ଅନେକ ସମୟରେ କ୍ରିକେଟ ପଡ଼ିଆରୁ ମଜାଳିଆ କମେଣ୍ଟ କିମ୍ବା ଗାଳି ମଧ୍ୟ ଶୁଣିବାକୁ ମିଳେ। ଏମିତିକି ଅମ୍ପାୟାରଙ୍କ ଅନେକ ଭୁଲ ଡିସିସନ୍ ଷ୍ଟମ୍ପ ଦ୍ୱାରା ହିଁ ଠିକ୍ କରାଯାଏ। ବେଳେବେଳେ ୱିକେଟ୍ କିପରଙ୍କ କଥା ମଧ୍ୟ ସ୍ପଷ୍ଟ ଶୁଣାଯାଏ। ହେଲେ ଏହି ଷ୍ଟମ୍ପରେ ଏମିତି କ'ଣ ରହିଛି? ଷ୍ଟମ୍ପ ଭିତରେ କେଉଁ ସବୁ ଯନ୍ତ୍ରାଂଶ ଲାଗିଛି, ଯାହାଦ୍ୱାରା ଏତେ ସବୁ କାମ ଅତି ସହଜରେ ହୋଇପାରୁଛି? କ୍ରିକେଟ ମ୍ୟାଚ୍ରେ stumping, run out, cut and bowled, sneak, ଅମ୍ପାୟାରଙ୍କ decision ଆଉ ବୋଲରଙ୍କ ଅପିଲ ଆଦିର ସଠିକ୍ ଡିସିସନ୍ ଅଧିକନ୍ତୁ ଷ୍ଟମ୍ପ ଦ୍ୱାରା ହିଁ ନିରୂପଣ କରାଯାଇପାରେ। କ୍ରିକେଟରେ ଅମ୍ପାୟାରଙ୍କ ଡିସିସନରେ ବି ପାତର ଅନ୍ତର ଦେଖିବାକୁ ମିଳେ। ହେଲେ ଗୋଟିଏ ନିରପେକ୍ଷ ମ୍ୟାଚ୍ ପାଇଁ କ୍ରିକେଟ ଷ୍ଟମ୍ପର ଭୂମିକା ଢେର ଅଧିକ। ଥାର୍ଡ ଅମ୍ପାୟାରଙ୍କ ଡିସିସନ୍ ମଧ୍ୟ ଷ୍ଟମ୍ପରେ ଲାଗିଥିବା ଏଲଇଡି ଲାଇଟ୍ ଆଉ ସେନ୍ସର ଦ୍ୱାରା ହିଁ ଏତେ ସଠିକ୍ ହୋଇପାରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କ୍ରିକେଟରେ ବ୍ୟବହାର କରାଯାଉଥିବା ଷ୍ଟମ୍ପକୁ ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ ଚାର୍ଜ କରାଯାଇଥାଏ। ଆନ୍ତର୍ଜାତିକ ମ୍ୟାଚ୍ରେ ବ୍ୟବହାର କରାଯାଉଥିବା ଷ୍ଟମ୍ପ କୌଣସି ସାଧାରଣ ଷ୍ଟମ୍ପ ଠାରୁ ବହୁତ ଆଡଭାନ୍ସଡ। ଏଥିରେ ବ୍ୟାଟେରୀ, ଅନେକ ଗୁଡ଼ିଏ ସେନ୍ସର ଆଉ ମାଇକ୍ରୋଫୋନ୍ ଲାଗିଥାଏ। ଏଥିରେ ସାଉଣ୍ଡ ରେକର୍ଡ ସହିତ ଲାଗିଥିବା ସେନ୍ସର ଦ୍ୱାରା ବଲ୍ର ଗତିକୁ ନିରୂପଣ କରାଯାଇପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଷ୍ଟମ୍ପର ଦାମ 1000 କି 2000 ନୁହେଁ, ଏହାର ଦାମ ଲକ୍ଷାଧିକ ଟଙ୍କା ହୋଇଥାଏ, ଯାହା ଆପଣଙ୍କୁ କିଣିବା ପାଇଁ ସାଧାରଣତଃ ମହଙ୍ଗା ହୋଇପାରେ। କିନ୍ତୁ ଆନ୍ତର୍ଜାତୀୟ କ୍ରିକେଟରେ ବ୍ୟବହାର କରାଯାଉଥିବା ଷ୍ଟମ୍ପ ଲକ୍ଷାଧିକ ଟଙ୍କାର ହୋଇଥାଏ। ଯେତେବେଳେ ମ୍ୟାଚ୍ରେ କେହି ଆଉଟ୍ ହେଲା ପରେ ତାକୁ ନେଇ ଭ୍ରମ ସୃଷ୍ଟି ହୁଏ, ସେତେବେଳେ କ୍ରିକେଟ ଷ୍ଟମ୍ପରେ ରେକର୍ଡ ହୋଇଥିବା ସାଉଣ୍ଡ ଆଧାରରେ ଥାର୍ଡ ଅମ୍ପାୟାର ସଠିକ୍ ଡିସିସନ୍ ନିଅନ୍ତି। ଆଉ ରୋଚକ କଥା ହେଉଛି, କ୍ରିକେଟ ଷ୍ଟମ୍ପରେ ଗୋଟିଏ ବଡ଼ ବ୍ୟାଟେରୀ ଲାଗିଥାଏ, ଯାହା 5ରୁ 10 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ଦେଇଥାଏ। Bureau report, Odisha Bhaskar.